ପୁଣି ଜବତ ହେଲା ନକଲି ଜର୍ଦ୍ଦା, ଜଣେ ହେଲା ଗିରଫ। ଭଦ୍ରକ ଅଟୋରେ ନେଇ ଯାଉଥିଲେ ନକଲି ଜର୍ଦ୍ଦା। ଅଟୋ ସହ ନକଲି ଜର୍ଦ୍ଦାକୁ ଜବତ କରିଛି ପୋଲିସ। ଏଥିରେ ଜଣକୁ ଗିରଫ କରାଯାଇଛି। ପୁରୁଣା ବଜାର ପୋଲିସ ସୂଚନା ଅନୁଯାୟୀ, ଏକ ଅଟୋ ଯୋଗେ ପୁରୁଣା ବଜାର ଲାହାପଟଠାରୁ ଯାଜପୁରକୁ ନକଲି ଜର୍ଦ୍ଦା ଚାଲାଣ ହେଉଥିଲା। ଏହି ସମୟରେ ପୁରୁଣା ବଜାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଅଟୋ ମଧ୍ୟରେ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଥିବା ପୋଲିସ ଜାଣିବାକୁ ପାଇଲା ପରେ ନକଲି ଜର୍ଦ୍ଦା ସହିତ ଅଟୋକୁ ଜବତ କରିଛି। ପୋଲିସ ପ୍ରାୟ 1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ମଧ୍ୟ ଗିରଫ କରିଛି। ପୁରୁଣା ବଜାର ପୋଲିସ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ଉପରେ ଅଧିକ ତଦନ୍ତ ଚଳାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସବୁଠୁ ଫାଷ୍ଟ ତମେ ଆସିଲ ବୋଧେ।